ଟ୍ରୁଡୋଙ୍କ ଇସ୍ତଫା ପରେ କାନାଡା ରାଜନୀତି ହଲଚଲ। କିଏ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ। ଗତକାଲି କାନାଡାର କ୍ଷମତା ଛାଡ଼ିଛନ୍ତି ଜଷ୍ଟିନ୍ ଟ୍ରୁଡୋ। କାନାଡା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଦେଶରେ ଆଭ୍ୟନ୍ତରୀଣ ଅସନ୍ତୋଷ ଏବଂ ଲିବରାଲ ପାର୍ଟିରେ ଲୋକପ୍ରିୟତା ହରାଇବା କାରଣରୁ ସୋମବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଏଥିସହିତ ଲିବରାଲ ପାର୍ଟିର ସଦସ୍ୟତା ପଦରୁ ମଧ୍ୟ ଟ୍ରୁଡୋ ଇସ୍ତଫା ଦେଇଛନ୍ତି। ହେଲେ ପରବର୍ତ୍ତୀ ପିଏମ୍ ଚୟନ ପର୍ଯ୍ୟନ୍ତ ଟ୍ରୁଡୋ କାର୍ଯ୍ୟ କରିବେ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହାପରେ ଏବେ ଆରମ୍ଭ ହୋଇଛି ସସ୍ପେନ୍ସ। କିଏ ହେବେ କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଏନେଇ ଲିବରାଲ ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ନେତୃତ୍ୱ ପ୍ରସଙ୍ଗରେ ନିଷ୍ପତ୍ତି ନେବେ। ଚଳିତ ସପ୍ତାହରେ ଏହି ବୈଠକ ହେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଥିବା ବେଳେ ଲିବରାଲ ପାର୍ଟି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପରବର୍ତ୍ତୀ ନେତା ଚୟନ ପାଇଁ ଅତି କମ୍ରେ 3 ମାସ ସମୟ ଲାଗିବ। ଏହାକୁ ନେଇ ଏବେ ଆରମ୍ଭ ହୋଇଛି ତର୍ଜମା। କାହା ହାତକୁ ଯିବ କାନାଡା ଶାସନ? ଟ୍ରୁଡୋଙ୍କ ଇସ୍ତଫା ଘୋଷଣା ପରେ ଏବେ ତାଙ୍କ ସ୍ଥାନରେ ପ୍ରାର୍ଥୀ କିଏ, ପାର୍ଟିର ନେତୃତ୍ୱ, ସେ ନେଇ ଦଳକୁ ଦାୟିତ୍ୱ ଦିଆଯାଇଛି, ଯିଏ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଥିବା ଚର୍ଚ୍ଚିତ ପ୍ରାର୍ଥୀଙ୍କ ମଧ୍ୟରେ ରହିଛି ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦଙ୍କ ନାଁ। ସେପରି କ୍ୟାବିନେଟ୍ ମନ୍ତ୍ରୀ ମେଲାନି ଜୋଲି, ଖ୍ରିଷ୍ଟିଆ ଫ୍ରିଲାଣ୍ଡ, ମାର୍କ କାର୍ନେ, ଫ୍ରାଙ୍କୋଇସ୍ ଫିଲିପ୍ ଚାମ୍ପେନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗତ 5 ବର୍ଷ ମଧ୍ୟରେ ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ କାନାଡା ସରକାରରେ ପରିବହନ ମନ୍ତ୍ରାଳୟ ଭଳି ଅନେକ ଗୁରୁ ଦାୟିତ୍ୱ ତୁଲାଇଛନ୍ତି, ଯେଉଁଥିରେ ପବ୍ଲିକ ସର୍ଭିସେସ୍ ଏବଂ ପ୍ରୋକ୍ୟୁରମେଣ୍ଟ, ପ୍ରତିରକ୍ଷା ଏବଂ ଟ୍ରେଜେରୀ ବୋର୍ଡର ସଭାପତି ଭାବରେ କାର୍ଯ୍ୟ କରିଛନ୍ତି 57 ବର୍ଷୀୟା ଅନିତା। ତାଙ୍କ ବାପା ଜଣେ ତାମିଲ ହୋଇଥିବା ବେଳେ ମା ପଞ୍ଜାବୀ ଅଟନ୍ତି। 2019ରେ ଓକଭିଲ୍ ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ନିର୍ବାଚିତ ହେବା ପରେ ତାଙ୍କୁ ସେତେବେଳେ ଟ୍ରୁଡୋଙ୍କ କ୍ୟାବିନେଟ୍ରେ ସାମିଲ କରାଯାଇଥିଲା। ନଭେମ୍ବର 2019ରୁ ଅକ୍ଟୋବର 2021 ପର୍ଯ୍ୟନ୍ତ ସେ କାନାଡାର ସାର୍ବଜନୀନ ସେବା ଏବଂ କ୍ରୟ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏହାପରେ ସେ ଅକ୍ଟୋବର 2021ରୁ ଜୁଲାଇ 2023 ପର୍ଯ୍ୟନ୍ତ କାନାଡାର ପ୍ରତିରକ୍ଷା ମନ୍ତ୍ରାଳୟର ନେତୃତ୍ୱ ନେଇଥିଲେ। ଅନିତା ପ୍ରତିରକ୍ଷା ମନ୍ତ୍ରୀ ଭାବରେ ରୁଷ ୟୁକ୍ରେନ ଯୁଦ୍ଧରେ କାନାଡାର ଆଭିମୁଖ୍ୟର ନେତୃତ୍ୱ ନେଇଥିଲେ। 2024 ଡିସେମ୍ବରରେ ସେ ପୁଣି ଟ୍ରେଜେରୀ ବୋର୍ଡର ଅଧ୍ୟକ୍ଷତା କରିଥିଲେ। ଆଉ ଗତ ମାସରେ କ୍ୟାବିନେଟ୍ ପୁନର୍ଗଠନ ସମୟରେ ତାଙ୍କୁ ପୁଣି ପରିବହନ ଏବଂ ଆଭ୍ୟନ୍ତରୀଣ ମନ୍ତ୍ରୀ ଭାବରେ ବଛାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।